ମଝିରେ ହଠାତ୍ ଗର୍ଜିଲେ ମୋଦି। ଭାରତ ହେଉ କି ଓଡ଼ିଶା, କେଉଁ କୋଣରେ ବି ଲୁଚି ରହିପାରିବେନି ପାକିସ୍ତାନୀ। ଶାହା ଦେଲେ ନିର୍ଦ୍ଦେଶ, ଯେଉଁଠି ଲୁଚିଥିବେ ଯଥାଶୀଘ୍ର ଖୋଜି ଖୋଜି ବାହାର କର। ସମୟ ବଢୁଛି, ପରିସ୍ଥିତି ଭୟଙ୍କର ହେଉଛି। ପାକିସ୍ତାନ ଉପରେ ଭାରତର କ୍ରୋଧ ଓ ପ୍ରତିଶୋଧର ବହ୍ନି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ପାକିସ୍ତାନ ମଧ୍ୟ ଡରରେ ଥରୁଥିବା ବେଳେ ମୁହଁ ଫୁଟାଣି ଛାଡୁନି। ପାଖରେ ବୁଦ୍ଧିବଳ, ଲୋକବଳ, ଅସ୍ତ୍ରବଳ ନଥିବା ବେଳେ ଭାରତ ଭଳି ଶକ୍ତିଶାଳୀ ଦେଶ ସାଙ୍ଗରେ ଲଢ଼େଇ କରିବାକୁ ମାଡ଼ି ଆସୁଛି। ପାକିସ୍ତାନ ଭାରତ ଯୁଦ୍ଧ ଆଶଙ୍କା ଭିତରେ କଠୋର ହୋଇଛନ୍ତି ଭାରତ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନମାନଙ୍କ ଭିସା ରଦ୍ଦ କରି ସେମାନଙ୍କୁ ତୁରନ୍ତ ରାଜ୍ୟରୁ ବାହାର କରିବାକୁ। ସବୁଠାରୁ ବଡ଼ କଥା ହେଉଛି, ଗୃହମନ୍ତ୍ରୀ କହିଛନ୍ତି, ପାକିସ୍ତାନ ନାଗରିକ ଯେକୌଣସି ପ୍ରକାରର ଭିସା ନେଇ ଭାରତ ଆସିଥିଲେ ତୁରନ୍ତ ଭିସା ରଦ୍ଦ କରି ସେମାନଙ୍କୁ ଭାରତରୁ ବିଦା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିଲା ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକ। ବୈଠକରେ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ନିଷ୍ପତ୍ତି ହୋଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରୁ ସିନ୍ଧୁ ଜଳ ଚୁକ୍ତି ବଳବତ୍ତର ଅଛି। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି ବିବେଚନା କରାଯାଏ। 21 କୋଟିରୁ ଅଧିକ ଜନସଂଖ୍ୟା ସେମାନଙ୍କର ଜଳ ଆବଶ୍ୟକତା ପୂରଣ କରିବା ପାଇଁ ସିନ୍ଧୁ ଏବଂ ଏହାର ଚାରୋଟି ଶାଖା ନଦୀ ଉପରେ ନିର୍ଭର କରନ୍ତି। ଏହା ବ୍ୟତୀତ ଅଟାରୀ ସୀମାକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଭାରତ ଆସିଥିବା ପାକିସ୍ତାନୀ ନାଗରିକମାନଙ୍କୁ ଏହି ରାସ୍ତା ଦେଇ ଫେରିବା ପାଇଁ ମେ 1 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଭାରତରେ ଥିବା ପାକିସ୍ତାନୀ ହାଇକମିଶନରେ ନିଯୁକ୍ତି ପାକିସ୍ତାନୀ ପ୍ରତୀକ୍ଷା ପରାମର୍ଶଦାତାମାନଙ୍କୁ ଦେଶ ଛାଡ଼ିବା ପାଇଁ ଗୋଟିଏ ସପ୍ତାହ ସମୟ ଦିଆଯାଇଥିଲା। ଏହା ସହିତ ଉଭୟ ହାଇକମିଶନରେ ନିଯୁକ୍ତ କର୍ମଚାରୀଙ୍କ ସଂଖ୍ୟା 50ରୁ 30କୁ ହ୍ରାସ କରାଯାଇଛି।